ଗୋଟେ ଛୋଟ ଗାଁରେ ଆରବ ନାମକ ଗୋଟେ ସୁନ୍ଦର ପୁଅଟେ ରହୁଥିଲା। ତାକୁ ଚିତ୍ର କରିବାକୁ ବହୁତ ଭଲ ଲାଗୁଥିଲା, କିନ୍ତୁ ସେ ତା ପେନସିଲ୍ କୋଉଠି ନା କୋଉଠି ସବୁବେଳେ ହଜେଇ ଦଉଥିଲା। ଦିନେ ସ୍କୁଲ ଯାଉଥିବା ବେଳେ ରାସ୍ତାରେ ସେ ଗୋଟେ ନୀଳ ରଙ୍ଗର ଚମକୁଥିବା ପେନସିଲ୍ ପାଇଲା। ପେନସିଲ୍ ପାଖକୁ ଗଲା ଆଉ ପେନସିଲ୍ ଉପରେ ଲେଖାଥିଲା, "ତୁ ଯାହା ଆଙ୍କିବୁ ସବୁ ସତ ହେଇଯିବ।" ଆରବ ହସିଦେଲା ଆଉ କହିଲା, "ଏମିତି ବି ପେନସିଲ୍ ଅଛି? ଏଇଟା କ'ଣ ସତ?" ତଥାପି ସେ ପେନସିଲକୁ ନିଜ ପକେଟରେ ରଖିଲା। ପ୍ରଥମ ଯାଦୁ। ସ୍କୁଲରେ ଥିବାବେଳେ ତାକୁ ଭୋକ ଲାଗିଲା। ଆରବ ଏମିତି ମଜା ମଜାରେ ପେନସିଲରେ ଗୋଟେ ସିଙ୍ଗଡ଼ା ଆଙ୍କିଦେଲା। ହଠାତ୍ ଚିତ୍ରଟି ଚମକିଲା ଆଉ ଗୋଟେ ସିଙ୍ଗଡ଼ା ସତରେ ସାମ୍ନାକୁ ଆସିଲା। ଆରବ ଆଶ୍ଚର୍ଯ୍ୟ ହେଇଗଲା, ଏ ତ ସତରେ ଯାଦୁଇ ଅଟେ। ଏବେ ଆରବକୁ ବହୁତ ମଜା ଆସୁଥିଲା। ସେ କ୍ଲାସରେ ଗୋଟେ ଡେଉଁଥିବା ବଲ୍ ଆଙ୍କିଦେଲା ଆଉ ବଲ୍ଟି ଡେଇଁ ଡେଇଁ ସମସ୍ତଙ୍କ ବହିରେ ପଡ଼ିଲା। ସବୁ ସାଙ୍ଗମାନେ ହସିଲେ, କିନ୍ତୁ ମିସ୍ ରାଗିଗଲେ। ଆରବ ବୁଝିଗଲା ଯେ ଯାଦୁ ଖରାପ କାମ ପାଇଁ ନୁହେଁ। ଘରକୁ ଫେରୁଥିବା ବେଳେ ଆରବ ଦେଖିଲା ଗୋଟେ କୁନି କୁକୁରଟେ ବହୁତ କାନ୍ଦୁଛି। ଆରବ ପେନସିଲରେ ଗୋଟେ ଗିନା ଖାଦ୍ୟ ଆଙ୍କିଦେଲା ଆଉ ଗିନାଟି ବି ସତରେ ପ୍ରକଟ ହେଲା। କୁକୁରଟା ଖୁସିରେ ଲାଞ୍ଜ ହଲେଇଲା।
ଆରବ ହସିଦେଇ କହିଲା, ଯାଦୁ ଭଲ କାମ ପାଇଁ ହିଁ ସୁନ୍ଦର ଲାଗେ। ପରଦିନ ସକାଳେ ଗାଁ ପାର୍କର ଝୁଲା ଭାଙ୍ଗିଗଲା। ଛୋଟ ପିଲାମାନେ ବହୁତ ଦୁଃଖୀ ଥିଲେ। ଆରବ ତା ଜାଦୁଇ ପେନ୍ସିଲ୍ ବାହାର କଲା ଆଉ ଗୋଟେ ନୂଆ ସୁନ୍ଦର ଓ ମଜବୁତ ଝୁଲାଟେ ଆଙ୍କିଦେଲା। ଝୁଲାଟି ଚମକିଲା ଆଉ ସତରେ ତିଆରି ହେଇଗଲା। ସବୁ ପିଲା ଖୁସିରେ ଚିତ୍କାର କଲେ, "ଆରବ ଭାଇ, ଆରବ ଭାଇ!" ରାତିରେ ସେଇ ପେନ୍ସିଲ୍ ହାଲକାରେ ଆସି କହିଲା, "ଆରବ, ମନେ ରଖିଥା, ଯାଦୁ ମୋ ଭିତରେ ନାହିଁ, ତୋର ଭଲ ମନରେ ଅଛି। ମୁଁ ତ କେବଳ ସେଇ ଭଲକୁ ବାହାରକୁ ଆଣିଥାଏ।" ଆରବ ହସିଲା ଆଉ ସେ ପେନ୍ସିଲଟିକୁ ସାବଧାନରେ ରଖିଦେଲା ଆଉ ନିଷ୍ପତ୍ତି ନେଲା, ଏହାକୁ କେବଳ ଭଲ କାମରେ ହିଁ ବ୍ୟବହାର କରିବ। ନୀତିବାଣୀ ହେଲା, ସବୁ ଯାଦୁ ଭଲ ମନରେ ଅଛି। ମନ ଭଲ ରହିଲେ ପ୍ରତ୍ୟେକ କାମ ଯାଦୁ ଭଳି ହୋଇଯାଏ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ପୁଣି ଦେଖାହବ। Bye bye.